ଅସରାଏ ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର କୂଅପାଳ ନିକଟସ୍ଥ ଚନ୍ଦ୍ରାଦେଇପୁର ଆର୍ଏଣ୍ଡବି ରାସ୍ତାରେ। ତେବେ ଏହିପରି ସମସ୍ୟା ଦୀର୍ଘ ଦିନ ଧରି ସୃଷ୍ଟି ହେଉଥିବା ବେଳେ ସ୍ଥାନୀୟ ଲୋକମାନେ ଏହାର ସମାଧାନ କରିବା ପାଇଁ ପୂର୍ବରୁ ଦାବି କରିଆସୁଛନ୍ତି।
ପ୍ରତ୍ୟେକ ଦିନ ବର୍ଷା ଦିନେ ଏଇ ଯେଉଁ ଜଳର ସମସ୍ୟା ହେଉଛି, ଏହାର ମୁଖ୍ୟ କାରଣ ହେଉଛି ଏ ରୋଡ଼ ସାଇଡ଼ରେ ବିଭିନ୍ନ ଜାଗାରେ ବାଲି ଗଦା ହେଇ ରହିବା ଏବଂ ଜବରଦଖଲ କରି ଯେଉଁ ଦୋକାନ ଘର ସବୁ ନିର୍ମାଣ ହେଇଛି। ଏଥିପାଇଁ ମୁଖ୍ୟ ଭାବରେ ଜଳର ସମସ୍ୟା ସୃଷ୍ଟି ହେଇଛି, ଯେଉଁଥିପାଇଁ ଜଳ ନିଷ୍କାସିତ ହୋଇପାରୁନାହିଁ। ତେଣୁ ଆ ଉପରେ ଯଦି ପ୍ରଶାସନ ଦୃଢ଼ ପଦକ୍ଷେପ ନେବେ, ଏ ଜଳ ସମସ୍ୟା ଦୂର ହେବ ବୋଲି ମୋର ଆଶା।
ଏପରିକି ଗତ ବର୍ଷ ମଧ୍ୟ ଏହିପରି ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଆର୍ଏଣ୍ଡବି ବିଭାଗକୁ ଅବଗତ କରାଇଥିଲେ ସ୍ଥାନୀୟ ଲୋକମାନେ। ହେଲେ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଇନଥିବାରୁ ଚଳିତ ବର୍ଷ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି, ଯାହାକି ରାସ୍ତା ଉପରେ ଆଣ୍ଠୁଏ ପାଣି ଲହଡ଼ି ମାରୁଥିବାରୁ ସାଲେପୁର ସାପ୍ତାହିକ ହାଟ ସହିତ ସାଲେପୁର ଖେଳ ପଡ଼ିଆ, ଶିଶୁ ଉଦ୍ୟାନ, ମଧୁଭବନ ନିକଟରେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି ଜମି ହୋଇ ରହିଛି। ଫଳରେ ପଥଚାରୀ ଆଉ ଗାଡ଼ି ମଟର ଚାଳକମାନେ ଯାତାୟାତ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ସାଲେପୁରର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ, ଯାହାକି ଡ୍ରେନେଜକୁ ଜବରଦଖଲ ଫଳରେ ଏହିପରି ସମସ୍ୟା ଦେଖାଦେଉଛି। ତେଣୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଦାବି କରିଛନ୍ତି।
2-3 ଘଣ୍ଟା ବର୍ଷାରେ ପୁରା ସାଲେପୁର ଜଳାର୍ଣ୍ଣବ। ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ବାଟରେ ବି ମଧ୍ୟ ଖାଲରେ ପଡ଼ି ପାଣିରେ ପଡ଼ୁଛନ୍ତି। କାହାର ଏଠି ଏ ଦେଖିବାକୁ ଏସବୁ କାହାର ଲକ୍ଷ୍ୟ ନାହିଁ। ପ୍ରଶାସନକୁ 50 ଥର ଏ ବିଷୟରେ କୁହାହେଲାଣି। ଯେତେବେଳେ ହେବ ସେତିକିବେଳେ ଯେଉଁ ଘଣ୍ଟା ଜେସିବି ଚଲେଇଦେବେ, ଗଲା, କାମ ସରିଲା। ସବୁଆଡ଼େ ଦେଖନ୍ତୁ, ରାସ୍ତା ସାରା ବାଲି ଗୋଡ଼ି ସବୁଆଡ଼େ ଗଦା ହେଇଛି। ପାଣି ଯିବାର, ଜଳର ନିଷ୍କାସନର ବ୍ୟବସ୍ଥା ନାହିଁ। ଆଜକୁ ଇଏ ଆଜିର ଘଟଣା ନୁହେଁ, ବର୍ଷ ବର୍ଷ ଧରି ଦୁଇ ଦୁଇଟା ଏମ୍ଏଲ୍ଏ ଆ ଭିତରେ ଗଲେଣି ମଧ୍ୟ କାହାର ବି ଆ ଉପରେ କିଛି ନିଘା ନାହିଁ। ଗୋଟେ ସାଲେପୁର ହାଟ ଦେଖନ୍ତୁ, ସିଏ ବି ଜଳାର୍ଣ୍ଣବ। ରାସ୍ତା ସାହେଶ୍ୱରୀ ମନ୍ଦିର ପାଖ ଦେଖନ୍ତୁ, ସିଏ ବି ଜଳାର୍ଣ୍ଣବ। ଶହ ଶହ ଲୋକ ମନ୍ଦିରକୁ ବି ଆସୁଛନ୍ତି, ସେଇ ଅସନା ପାଣି ଦେହରେ ସମସ୍ତେ ଉବୁଟୁବୁ ହେଇକି ଆସୁଛନ୍ତି। କାହାର ପ୍ରତି ନିଘା ନାହିଁ, କୌଣସି ପ୍ରଶାସନର ନାହିଁ କି କାହାର ନାହିଁ, କି ନା ସ୍ଥାନୀୟ ତହସିଲଦାରଙ୍କର ଅଛି ନା କାହାର ଅଛି।
କଟକ ଜିଲ୍ଲାରୁ ନାରାୟଣ ଭୂୟାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।